ବଡ଼ି କାହାକୁ ବା ପସନ୍ଦ ନୁହଁ? ବିଶେଷ କରି ଶୀତ ଦିନେ ପଖାଳ ସହିତ ବଡ଼ି ଚୁରାରେ ଯେଉଁ ମଜା, ଆଃ, କାହିଁ କହୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ମୁଁ ବେଙ୍ଗଲୋରରେ କେମିତି ବଡ଼ି ତିଆରି କରୁଛି। ମୁଁ ଏଇଠି ଚୋପା ବିରିକି ନେଇଯାଇଛି ଆଉ ତାକୁ ପାଣି ଦେଇ ହୋଲ୍ ନାଇଟ୍ ପାଇଁ ଛାଡ଼ି ଦେଉଛି। ରାତି ସାରା ବତୁରିଲା ପରେ ଦେଖିପାରୁଥିବେ ବିରି କେମିତି ଫୁଲି ଯାଇଛି। ୟାକୁ ଆମେ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବିରିକି ଭଲ ଭାବରେ ଧୋଇକି ତାର ଚୋପା ବାହାର କରି ନେଇଯାଇଛି। ଏବେ ବିରିକୁ ବିନା ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା ପ୍ଲେନ୍ ଭାବରେ। ମୁଁ ଆଉ ଯେତିକି ବିରି ଥିଲା ଲାଷ୍ଟରେ ଦେଇଦେଇଛି ଗ୍ରାଇଣ୍ଡର ଗିନାରେ, ଆଉ ଲାଷ୍ଟରେ ଏଇ ଅଦାକୁ ମୁଁ ଦେଇଦେଉଛି, କାରଣ ଭଲ ଟିକେ ଟେଷ୍ଟ ଆସିବ। ଗ୍ରାଇଣ୍ଡିଙ୍ଗ ହେଇଥିବା ବିରିର ବେଟରକୁ ଭଲ ଭାବରେ ଏମିତି ଫେଣେଇ ନେବେ। ଯେତେ ଭଲସେ ଫେଣେଇବେ ସେତେ ଭଲ ବଡ଼ି ହେବ, ଭଲ ଖୁସଖୁସିଆ ହେବ, ନଚେତ୍ ବଡ଼ି ପୁରା ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ 8-10 ମିନିଟ୍ ଫେଣେଇ ସାରିଲା ପରେ ବେଟର ଟିକେ ସୁନ୍ଦର ସ୍ମୁଥ୍ ହେଇଯାଇଛି, ପୁରା ହାଲକା ହେଇଯାଇଛି। ବେଟରଟିକୁ ବି ଏମିତି ପାଣିରେ ପକେଇକି ଦେଖିପାରିବେ ଯେ ଆପଣଙ୍କର ବେଟର ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ କେମିତି ଭାସୁଛି, ଜାଣିବେ ଯେ ଠିକ୍ସେ ଫେଣେଇ ଯାଇଛି। ଆଉ ଏଥିରେ ଏବେ ମୁଁ ପୂର୍ବରୁ ପ୍ରସ୍ତୁତ କରିଥିବା ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଉଛି। ଦେଇକି ପୁଣି ଭଲସେ ଗୋଳେଇ ନେବା। ସାଙ୍ଗମାନେ, ଆମେ ଯେହେତୁ ବାହାରେ ରହୁଛେ, ଏଠି ଆମର ବଡ଼ି ପକାଇବା ପାଇଁ ଏତେ ସୁବିଧା ନାହିଁ। ଗାଁରେ ସିନା ସୁବିଧା ରହିଛି। ତ ମୁଁ ଗୋଟେ ଲୁଗା ଝୁଡ଼ି ନେଇଯାଇଛି। ତାପରେ ଗୋଟେ କଟନ୍ କପଡ଼ା ନେଇ ଭଲସେ ଟାଇଟ୍ କରିକି ବାନ୍ଧିଦେବା। ଦେଖନ୍ତୁ, ମୁଁ କେତେ ଟାଇଟ୍ରେ ବାନ୍ଧି ନେଇଛି। ଏମିତି ଦବେଇଲାକୁ ବି ଦବୁ ନାହିଁ, ତ ଆ ଉପରେ ବଡ଼ିଟା ଭଲସେ ପଡ଼ିପାରିବ। ଏବେ ବେଟରଟିକୁ ଏମିତି ଗୋଟା ଗୋଟା ଛାଡ଼ ଛାଡ଼ରେ ରଖିଦେଇଯିବା, କାହାରି କି କାହାରି ସହିତ ଟଚ୍ ହେବନି ଯେମିତି। କମ୍ପ୍ଲିଟ୍ ହେଇଗଲା। ୟାକୁ ପୁରା ହାର୍ଡ଼ ଖରାରେ ଗୋଟେ ଦିନ ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କୁ ଉଠେଇକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଗୋଟେ ଦିନ ଖରା ଖାଇଲା ପରେ କେତେ ସୁନ୍ଦର ବଡ଼ି ସବୁ ଉଠି ଯାଉଛି, ଜାଣିବେ ଭଲସେ ଶୁଖିଛି। ଇଏ ଉଠି ସାରିଲା ପରେ ଆକୁ ଗୋଟେ ଦିନ ପୁଣି ଖରା ଦେଇଦେବେ। ଓକେ, ଏବେ ଦେଖନ୍ତୁ, ବଡ଼ି ପୁରା ପରଫେକ୍ଟ ହେଇଯାଇଛି। ହାତରେ ତାକୁ ଭାଙ୍ଗିଲାକୁ ବି ଭାଙ୍ଗି ଯାଉଛି, ଜମା ବି ଟାଣ ହେଇନାହିଁ ବଡ଼ି।